ପାଣି ପରିଷ୍କାର ନୁହେଁ।
କେଉଁଠୁ ପାଣି ପିଉଛ?
କୂଅରୁ।
କୂଅ ପାଣି ଅପରିଷ୍କାର?
ଆଜ୍ଞା।
ତ କେତେ ଜଣଙ୍କୁ ଡ଼ାଇରିଆ ହେଇଛି?
ହେଇଗଲା 5-6 ଜଣ।
ପାଣି ସାର୍, ଟ୍ୟୁବୱେଲ୍ ଯେତେବେଳେ ଗୋଟେ ଅଛି, ସେଠି ପାଣି କୂଳ ନାହିଁ, ବାଧ୍ୟ ହେଇକି ଯେ ନଳକୂଅ ପାଣି ପିଉଛନ୍ତି, ସେଇଠୁ ରୋଗଟା ବାହାରୁଛି ଆଉ।
ଟ୍ୟୁବୱେଲ୍ ପାଣି ଦୁଇ ଗଗରା ନେଲା ବେଳକୁ ସରିଯାଉଥିଲା, ସେଇଥିପାଇଁ ବାଧ୍ୟରେ ଚୁଆ ପାଣି ପିଉଥିଲେ। ସେଇ ଚୁଆଟା ବି ବହୁତ ଅପରିଷ୍କାର ବି ଥିଲା, ସେଇ ଯୋଗୁଁ ଡ଼ାଇରିଆଟା
ବାସି ମୁର୍ମୁ।
କ'ଣ ହେଲା ଡ଼ାଇରିଆ? କ'ଣ ପାଇଁ ହେଲା?
ପାଣି ପାଇଁ ସାର୍, ସେମିତି ହେଉଛି।
କ'ଣ ହେଇଛି ପାଣି?
ପାଣି ଅପରିଷ୍କାର।
ହେଁ?
ପାଣି ପରିଷ୍କାର ନୁହେଁ।
କେଉଁଠୁ ପାଣି ପିଉଛ?
କୂଅରୁ।
କୂଅ ପାଣି ଅପରିଷ୍କାର?
ଆଜ୍ଞା।
ତ କେତେ ଜଣଙ୍କୁ ଡ଼ାଇରିଆ ହେଇଛି?
ହେଇଗଲା 5-6 ଜଣ।
ଗାଁ ଯାକ ଲୋକଙ୍କୁ ହେଇଛି?
ହଁ, ହେଇଛି। ଅଧେ ମେଡ଼ିକାଲ ଯାଇଛି, ଅଧେ ଆମେ ଘରେ ଅଛି ମେଡ଼ିସିନ ଖାଇକି ଆଉ।
ଆଉ ମେଡ଼ିକାଲ ଟିମ୍ ଆସିଲେଣି?
ହଁ, ଆସିଥିଲେ ସାର୍।
ଆସି କ'ଣ କହିଲେ?
ଆସିକି ମେଡ଼ିସିନ ଦେଇକି ଗଲେ ଆଉ।
ଆଉ କେତେ ଆଡ଼ମିସନ୍ ହେଇଛନ୍ତି ମେଡ଼ିକାଲରେ?
ଯାଇଛି ଅଧେ ଇଏ 5 ଜଣ ଅଛନ୍ତି ମେଡ଼ିକାଲରେ। ଆଜି 3 ଜଣ ଫେରି ଆସିଲେ।
ଏବେ ଭଲ ଲାଗୁଛି?
ହଁ, ଟିକେ ଭଲ ଲାଗୁଛି। ଅଧେ ଅଧେ ଅଛନ୍ତି ମେଡ଼ିକାଲରେ।
ଜିତୁ ମୁର୍ମୁ।
କ'ଣ ହେଇଛି ଡ଼ାଇରିଆ? କ'ଣ ପାଇଁ ହେଲା?
ସାର୍, ଏଠି ପାଣି ପ୍ରୋବ୍ଲେମ୍।
କ'ଣ ହେଇଛି ପାଣି?
ପାଣି ସାର୍, ଟ୍ୟୁବୱେଲ୍ ଯେତେବେଳେ ଗୋଟେ ଅଛି, ସେଠି ପାଣି କୂଳ ନାହିଁ, ବାଧ୍ୟ ହେଇକି ଯେ ନଳକୂଅ ପାଣି ପିଉଛନ୍ତି, ସେଇଠୁ ରୋଗଟା ବାହାରୁଛି ଆଉ।
ଚୁଆ ପାଣିରୁ?
ଆଜ୍ଞା।
ତ କ'ଣ କେତେ ଜଣଙ୍କୁ ହେଇଛି?
ଏଇଟା ପ୍ରାୟ 9 ଜଣଙ୍କୁ ହେଇସାରିଲାଣି।
ଆଉ ଗାଁର?
ଗାଁର ବି ଏମିତି ମାତି ଚାଲିଛି ଆଉ।
ମେଡ଼ିକାଲ ଟିମ୍ ଆସିଲେଣି?
ଆସିଥିଲେ।
କ'ଣ କହିଲେ?
ମେଡ଼ିସିନ ଫେଡ଼ିସିନ ଦେଇକି ଯାଇଛନ୍ତି, ସଚେତନ ଦେଇକି ଯାଇଛନ୍ତି ଆଉ।
ଆଶା ଦିଦି କ'ଣ ସଚେତନ କରୁଛନ୍ତି?
ଆଶା ଦିଦି ଆଉ କ'ଣ କରିବେ, ଯାହା ସେପଟରୁ ମାନେ ଇଏଟା ଆସୁଛି, ସେଇଟା ମେଡ଼ିସିନ ଫେଡ଼ିସିନ ଦେଉଛନ୍ତି ଆଉ କହୁଛନ୍ତି କିଛି ମାନେ ସେ କୂଅ ପାଣିକୁ ପିଅ ନାହିଁ, ଆଉ ସେ ଟ୍ୟୁବୱେଲ୍ ପାଣି ବି ପିଅ ନାହିଁ।
ଫୁଟେଇକି ପିଅ।
ଆଜ୍ଞା, ଫୁଟେଇକି ପିଇବେ ପାଣି, ମାନେ ମେଡ଼ିସିନ ଦେଇଛନ୍ତି ଆଉ ସେଇଟା ପକେଇକି ପିଇବି ଆଉ ଫୁଟେଇକି।
ପାଣି ଯୋଗୁଁ ହେଇଛି। ପାଣି ଆମର ଟିକେ ଅସୁବିଧା ଥିଲା। ଟ୍ୟୁବୱେଲ୍ ପାଣି ଦୁଇ ଗଗରା ନେଲା ବେଳକୁ ସରିଯାଉଥିଲା, ସେଇଥିପାଇଁ ବାଧ୍ୟରେ ଚୁଆ ପାଣି ପିଉଥିଲେ। ସେଇ ଚୁଆଟା ବି ବହୁତ ଅପରିଷ୍କାର ବି ଥିଲା, ସେଇ ଯୋଗୁଁ ଡ଼ାଇରିଆଟା ବ୍ୟାପିଛି।
କେତେ ଲୋକଙ୍କୁ ହେଇଛି?
17 ଜଣ ପାଖ।
ଏବେ?
ମେଡ଼ିକାଲର ଏବେ ଅଛନ୍ତି 2 ଜଣ, 3 ଜଣ ଅଛନ୍ତି।
ଆଉ?
ଆଉ ସବୁ ଆସିଲେ ଭଲ ହେଇକି, ଆଜି ଆଣିକି ଆସିଲେ।
ଗାଁରେ ବି ଅଛନ୍ତି?
ହଁ, ଗାଁରେ ବି ଅଛନ୍ତି। ଏବେ ସେମାନେ ମେଡ଼ିସିନ ଖାଇକି ଏବେ ଟିକେ ଭଲ ପରିବର୍ତ୍ତନ ଦେଖାଯାଉଛି।
କ'ଣ ଆପଣ କରୁଛନ୍ତି ଗାଁ ଲୋକଙ୍କ ପାଇଁ?
ମୁଁ ଗାଁ ଲୋକମାନଙ୍କୁ ପାଣି ଫୁଟେଇକି ପିଇବା ପାଇଁ କହୁଛି, ORS powder ମିଶେଇକି ଦେଉଛି ସେମାନଙ୍କୁ, ହାଲୋଜିନ୍ ବଟିକା ବି ମିଶେଇକି ଦେଉଛି, ଆଉ ମେଡ଼ିସିନ ବି ଠିକ୍ ଠାକ୍ର ଖାଉଛନ୍ତି ନା ନାହିଁ ସେଗୁଡ଼ା ବି ମୁଁ ସବୁ ଦେଖୁଛି।
ମେଡ଼ିକାଲ ଟିମ୍ ପହଞ୍ଚିଲେଣି?
ହଁ, ଆସିକି ସବୁ ସେମାନେ ମେଡ଼ିକାଲରୁ ଆସିକି ସବୁ ମେଡ଼ିସିନ ଦେଇଛନ୍ତି ସେମାନଙ୍କୁ। ଏବେ ଖାଇକି ସମସ୍ତେ ଟିକେ ଏବେ ଭଲ ଅଛି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।